ଆପଣମାନେ କେନ୍ତା କେନ୍ତା ଅଛନ୍? ଭଲ୍ ଭଲ୍ ଅଛନ୍ ତ? ଆଜିକା ମୁଇଁ କାଣା ବନଉଛେ? ଆଜିକା ବନଉଛେ ପାଲକ୍ ଶାଗ୍ ଆଉ ମେଥି ଶାଗ୍, ବାଇଗଣ ଆଲୁ ମିଶେଇ କରି ଇଟା ଶାଗ୍ ବନାମି। ବହୁତ ବଢ଼ିଆ ଲାଗ୍ସି ମିଶେଇ କରି ଇ ଶାଗ୍ ବନାଲେ। ଅଲରେଡ଼ି ଦେଖ, ମୁଇଁ ପାଲକ୍, ମେଥି, ବାଇଗଣ, ଆଲୁ ସବୁ ମିଶେଇ କରି କାଟି ଦେଇଛେ ଆଉ ଏଇଟା ବନାମି। ଇଟା ତେଲ୍ ଦେଲି। ତେଲ୍ ଦେଲା ପରେ ତାରପରେ ନେଇକେ ସେନେ ସୋରଷୋ ଗୋଟେ ଚାମଚ ପକାଲି। ତାପରେ ଇନେ ମୁଇଁ ପିଆଜ ଇଟା ବଡ଼ ସାଇଜ୍ର କାଟି କରି ସରୁ ସରୁ କରି ପକେଇଦେଲି କଡ଼େଇରେ ଆଉ ଏଇଟାକେ ଭାଜି ଦଉଛେଁ। ତାପରେ ପିଆଜ ଭାଜି ହେଇଗଲା ପରେ ତାପରେ ସେ ପାଲକ୍ ଶାଗ୍ ଆର୍ ମେଥି ଶାଗ୍, ବାଇଗଣ ଆଲୁକେ ଦେଖ ପକେଇ ଦଉଛେଁ। ଯେତ୍କି ଶାଗ୍ କଟା ହେଇଥିଲା, ଏଇଟା 2 ବିଡ଼ା ମେଥି ଶାଗ୍ ଅଛେ ଆରୁ 3 ବିଡ଼ା ପାଲକ୍ ଶାଗ୍ ଅଛି, ଆଉ ବାଇଗଣ ଫାଲେ ଦେଇଛେ ଆଉ ଆଲୁ ଗୁଟେ କାଟି କରି ପକେଇ ଦେଇଛେ। ତ ଏଇଟା ସେ ହିସାବରେ ମାନେ ସବୁ ମିକ୍ସିଂ କରି କରି ଏଇଟା ଶାଗ୍ ବନଉଛେ। ତ ଦେଖ, ଏଇଟା ସବୁ ଅଲରେଡ଼ି ପକେଇ ଦେଲା ପରେ ଏଇଟାକେ ଘାଟି ଦଉଛେ। ଆଉ ଘାଟି ଦେଲା ମାନେ ଏଇଟା ଘାଟଲେ ଏକା ଟିକେ ସବୁ ଯେତେ ସବୁ ପିଆଜ ଅଛେ, ସବୁ ଅଛେ, ମିଶିଯିବା ନା। ତ ତାପରେ ନିଜ ଟେଷ୍ଟ ହିସାବରେ ନୁନ୍ ପକାଲି। ନୁନ୍ ଏଇଟା ଅଧ ଚାମଚ ପକଉଛେ। ତାପରେ ଏଇଟାକେ ଫିର୍ ସେ ଘାଟି ଦଉଛେ ଆଉ ଏଇଟାକେ ଟିକେ ସିଝବାର୍ ଲାଗି ଦେମା। ମାନେ ମେଥି ଶାଗ୍, ଆଲୁ, ବାଇଗଣ ସବୁ ମିଶି ଯାଇକରି ଏଇଟା ସିଝିଲେ ତ ତାପରେ ସେଟା ହେବା ନା। ତ ଏଇଟା ସିଝିଗଲା ପରେ ତାରପରେ ଦେଖ, ଟିକେ ଟିକେ ହେଇଗଲା ପରେ ସେ ଶାଗରେ ନେଇକେ ମୁଇଁ ଲେସୁନ୍ଟା ପକଉଛେ। ଲେସୁନ୍ ଇଟା ଚୁପା ହିଟେଇ କରି ପାଞ୍ଚ ଛଅଟା ଚୁପି କରି ଇଟା ପକେଇ ଦଉଛେ। ଆଉ ଏଟାକେ ଫିର୍ ସେ ଥରେକା ମାନେ ଘାଟି ଘାଟି କରି ଟିକେ ଟାଇମ୍ ଲାଗି ଭାଜି ଦେମା ହେଲା। ଦେଖ, ଲେସୁନ୍ ପଡ଼ି ସାରିଲା ପରେ ଦେଖ, ଏଇଟା ଭାଜି କରି ଅଲରେଡ଼ି ହେଇଗଲା ମୋର୍ ମେଥି ପାଲକ୍ ଶାଗ୍। ଏନ୍ତା କରି ବନେଇ ଦେଖିବେ ମେଥି ପାଲକ୍ ଶାଗ୍।